ପଞ୍ଚମାରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ଗଣେଶ ଚତୁର୍ଥୀ ଅବସରରେ ରଣ୍ଢା ପଞ୍ଚାୟତର ପଞ୍ଚମା ଗ୍ରାମସ୍ଥିତ ସିଦ୍ଧ ବିନାୟକ ପୀଠରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଥିଲା। ଗଞ୍ଜାମ ଜିଲ୍ଲା ସମେତ ଆନ୍ଧ୍ର ଓ ବିଭିନ୍ନ ରାଜ୍ୟର ଭକ୍ତମାନେ ଗଜାନନଙ୍କ ଦର୍ଶନ ପାଇଁ ଆସିଥାନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଥିଲା। ବୁଧବାର ଭୋର 3ଟାରେ ଗଜାନନଙ୍କ ନୀତିକାନ୍ତି ତଥା ମାଜଣା ମଙ୍ଗଳ ଆଳତୀ ପରେ ସର୍ବସାଧାରଣଙ୍କ ପାଇଁ ଦର୍ଶନ କରାଯାଇଥିଲା। ଆଳତୀ ବେଳେ ମୁଖ୍ୟମନ୍ତ୍ରୀଙ୍କ ଓଏସ୍ଡି ଡକ୍ଟର ଗୋପବନ୍ଧୁ ଦାସ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଭି କୀର୍ତ୍ତିବାସନ, ଛତ୍ରପୁର ଉପଜିଲ୍ଲାପାଳ ପ୍ରସନ୍ନ ପାତ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରାଜେଶ୍ୱରୀ ଦୋରା, ନିଗମ ଡେପୁଟି ମେୟର ଇ ବିବେକ ରେଡ୍ଡି, ରଣ୍ଢା ସରପଞ୍ଚ ଅଜିତ ରାଉଳଙ୍କ ସମେତ ମନ୍ଦିର ପରିଚାଳନା କମିଟି ବୃନ୍ଦ ଉପସ୍ଥିତ ଥିଲେ। ସରପଞ୍ଚ ରାଉଳଙ୍କ ସହ ପ୍ରାୟ 100ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ସହଯୋଗ କରିଥିଲେ। ଗୋଳନ୍ଥରା ପୋଲିସ ଥାନାଧିକାରୀ ବିବେକାନନ୍ଦ ମହନ୍ତ, ସଦର ଏସ୍ଡିପିଓ ଶିବଶଙ୍କର ମହାପାତ୍ରଙ୍କ ସମେତ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଅଗ୍ନିଶମ ବିଭାଗ ସହ କେଲୁଆପଲ୍ଲୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଅସ୍ଥାୟୀ କ୍ୟାମ୍ପ ଖୋଲାଯାଇଥିଲା। ଡକ୍ଟର ସୁଜିତ ମହାପାତ୍ର, ଆୟୁଷ ଅଧିକାରୀ ଡକ୍ଟର ଜଗଦୀଶ ପାଣିଗ୍ରାହୀ, ସୁପରଭାଇଜର ଜିତେନ୍ଦ୍ର ନାୟକ, ପଙ୍କଜିନୀ ନାୟକ, ଋତୁଶ୍ରୀ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଅଞ୍ଚଳବାସୀଙ୍କ ପକ୍ଷରୁ ଭକ୍ତଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଥିଲା।
କୁମାର ରାଉଳ, ରନ୍ଧା। ବହୁତ ସମାଗମ ଆସିଛି ଆଜ୍ଞା। ପ୍ରଶାସନ ତରଫରୁ ପୁରା ବ୍ୟାରିକେଡ଼ ବନ୍ଦୋବସ୍ତ କରିକି ପାର୍କିଂ ସୁବିଧା କରାଯାଇଛି। ସୁରୁଖୁରୁରେ ଭକ୍ତମାନେ ଦର୍ଶନ କରିକି ଯାଉଛନ୍ତି, ମନ୍ଦିର ପ୍ରସାଦ ସାରିକି ଯାଉଛନ୍ତି। ଆମର ବହୁତ ଉତ୍ସାହ ଦେଖିବାକୁ ମିଳୁଛି ଆଜ୍ଞା। ସ୍ଥାନୀୟ ବାସିନ୍ଦାଙ୍କର, ଆମର ବି ଠାକୁରଙ୍କ ଦର୍ଶନ ମିଳିଲା। ଆଜି ଚତୁର୍ଥୀ, ଆଜି ପରା ଦିନରେ ବହୁତ ଭଲରେ ଚତୁର୍ଥୀ ପାଳନ ହେଉଛି।
ଯେହେତୁ କରୋନା ପରେ 2 ବର୍ଷ ପରେ ପୁଣି ଦର୍ଶନ ସର୍ବସାଧାରଣ ପାଇଁ ଖୋଲା ହେଇଛି, ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମଧ୍ୟରେ ଉତ୍ତମ ସହଯୋଗ, ଗୁଡ଼ାଏ ବୈଠକ ବସିକି ସବୁ ଆୟୋଜନ କରାଯାଇଥିଲା। ସବୁ ଶାନ୍ତି ଶୃଙ୍ଖଳା ସହ ଚାଲିଛି। ଆମ ସବୁ ଜାଗାରେ ସବୁ ପୋଷ୍ଟରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଭକ୍ତମାନେ ଭୋରୁ 4:30ଟାରୁ ଦର୍ଶନ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହ ବର୍ତ୍ତମାନ ଚାଲିଛି ଏବଂ ଇଏ ରାତି 10ଟା ପର୍ଯ୍ୟନ୍ତ ଚାଲିବ। ଆମର କଣ୍ଟିନ୍ୟୁ ଏମିତି ଆମର ଡ୍ୟୁଟି ରହିବ। ପ୍ଲସ୍ ମନ୍ଦିର ପ୍ରଶାସନ ତରଫରୁ ଗାଁ ଲୋକ, କିଛି କମିଟି ଲୋକ, ଭଲେଣ୍ଟିୟର୍ସ ମାନେ ସବୁ ଏନଗେଜ୍ ହେଇଛନ୍ତି, ସେମାନଙ୍କର ବି ସହଯୋଗ ରହିଛି। ଖୁବ୍ ଉତ୍ତମ ରୂପରେ ବର୍ତ୍ତମାନ ସୁଦ୍ଧା ଦର୍ଶନ ଚାଲିଛି ପ୍ରଭୁଙ୍କର। ଥାନା ପାଖରେ ଆମର 3 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି। 2 ଜଣ ଡିଏସ୍ପି ରାଙ୍କ ଅଫିସର ଅଛନ୍ତି, ଜଣେ ଆଡ଼ିସନାଲ୍ ଏସ୍ପି ଅଛନ୍ତି ସୁପରଭାଇଜ କରିବା ପାଇଁ, ପ୍ଲସ୍ 35 ଜଣ ଅଦର୍ସ ଅଫିସର ସବୁ ଏନଗେଜ୍ ହେଇଛନ୍ତି ଲୋକଙ୍କ ସେବା ଡ୍ୟୁଟି କରିବା ପାଇଁ।
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Khallikote ବିଶ୍ୱବିଦ୍ୟାଳୟ ଷ୍ଟାଡିୟମଠାରେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ଅବସରରେ ସନ୍ଧ୍ୟାରେ ଏକ ସାଧାରଣ ସଭା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ମହାନଗର ନିଗମ ପକ୍ଷରୁ ବିଭିନ୍ନ ନୂତନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଯୋଗଦେଇ ଅନେକ ପ୍ରକଳ୍ପର ଶୁଭ ଦେଇଥିଲେ। ରାଜୀବ ଗାନ୍ଧୀ କଲ୍ୟାଣ ମଣ୍ଡପଠାରେ ସହରାଞ୍ଚଳ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଉଦ୍ଘାଟନ, କୁଠାରୀ ମନ୍ଦିର ସାହିର ମୁଖ୍ୟ ରାସ୍ତା ସମେତ ଅତିରିକ୍ତ ରାସ୍ତାର ଉନ୍ନତିକରଣ କାର୍ଯ୍ୟର ଉଦ୍ଘାଟନ, ଗଜପତି ନଗର ଦ୍ୱିତୀୟ ଗଳିର ରାସ୍ତା, ନାଳ ଆଦିର ଉନ୍ନତିକରଣ ପାଇଁ ଭିତ୍ତିସ୍ଥାପନ, ହର୍ଷବିହାର ପଞ୍ଚମ ଓ ଷଷ୍ଠ ଗଳିର ରାସ୍ତା ଓ ନାଳର ଉନ୍ନତିକରଣ ପାଇଁ ଭିତ୍ତିସ୍ଥାପନ, ଶୁଭମ ବିହାର ବାହାନା ନାଳ ନିକଟରେ ନୂତନ ବ୍ୟାଡମିଣ୍ଟନ କୋର୍ଟର ଭିତ୍ତିସ୍ଥାପନ, ଗୋଇଲୁଣ୍ଡି ଓ ଚନ୍ଦନ ପଥର ସାହିରେ ମିନି ପାର୍କର ଉଦ୍ଘାଟନ, ଆଙ୍କୋଲିଠାରେ ସହରାଞ୍ଚଳ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ଉଦ୍ଘାଟନ, ଆମ୍ବପୁଆଠାରେ ସହରାଞ୍ଚଳ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରର ଉଦ୍ଘାଟନ ହୋଇଯାଇଛି। ସେହିଭଳି ଆମ୍ବପୁଆ କାଳୀମନ୍ଦିର ରାସ୍ତାଠାରୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପର୍ଯ୍ୟନ୍ତ ନୂତନ ନାଳ ଓ ରାସ୍ତାର ଭିତ୍ତିସ୍ଥାପନ ଓ ଆମ୍ବପୁଆ ମୁଖ୍ୟ ରାସ୍ତା ଓ ନାଳର ଉନ୍ନତିକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସନ୍ଧ୍ୟାରେ ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ମେୟର ସଂଘମିତ୍ରା ଦଳାଇଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରମ ଓ କର୍ମଚାରୀ ବୀମା ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଯୋଗଦେଇ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ ବ୍ରହ୍ମପୁର ସହରର ସର୍ବାଙ୍ଗୀନ ବିକାଶ କାର୍ଯ୍ୟ ଜାରି ରହିଛି ବୋଲି କହିଥିଲେ।
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.
Quarantine centre ଖାଦ୍ୟପେୟ ବିଲ୍ ମିଳୁନି, ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ। କୋଭିଡ ମହାମାରୀ ବେଳେ ଖୋଲାଯାଇଥିଲା କ୍ୱାରେଣ୍ଟାଇନ୍ ସେଣ୍ଟର। ତେବେ ଏହି କ୍ୱାରେଣ୍ଟାଇନ୍ ସେଣ୍ଟର ପରିଚାଳନା ଦାୟିତ୍ୱରେ ଥିବା ବ୍ୟକ୍ତି ଲକ୍ଷାଧିକ ଟଙ୍କା ଅର୍ଥ ଖର୍ଚ୍ଚ କରିଥିବା ବେଳେ ଏଯାଏଁ ପାଉନାହାନ୍ତି ବକେୟା ଅର୍ଥ। ଏଭଳି ଏକ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରୁ।
ଏହି ବ୍ଲକର ଜନତା ନୋଡାଲ ମାଧ୍ୟମିକ ବିଦ୍ୟାଳୟରେ କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ ଖାଦ୍ୟପେୟ ବାବଦୀୟ ବିଲ୍ ଏଯାଏଁ ପାଉନଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ବ୍ୟକ୍ତି। ସୂଚନା ଅନୁଯାୟୀ, ଲିଙ୍ଗରାଜ ପଣ୍ଡା ନାମକ ଜଣେ ବ୍ୟକ୍ତି ଉକ୍ତ କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ ଖାଦ୍ୟପେୟ ଯୋଗାଇ ଆସୁଥିଲେ। ତେବେ ସେ ପାଇବାକୁ ଥିବା ବକେୟା ଅର୍ଥ ଏଯାବତ୍ ମିଳିନଥିବା କ୍ଷୋଭ ପ୍ରକାଶ କରିବା ସହିତ ତୁରନ୍ତ ଉକ୍ତ ଟଙ୍କା ପ୍ରଦାନ ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି। ତେବେ କାହିଁକି ଏଯାବତ୍ ମିଳିନି ପ୍ରାପ୍ୟ? କେଉଁଠି ରହିଲା ତ୍ରୁଟି? କୋଭିଡ ମହାମାରୀ ବେଳେ ଅଛୁଆଁ ହେଉଥିବା ପ୍ରବାସୀ ଓଡ଼ିଆଙ୍କୁ ସଠିକ୍ ସମୟରେ ଖାଦ୍ୟପେୟ ଯୋଗାଇ ଦେଉଥିବା ବ୍ୟକ୍ତିଙ୍କ ପ୍ରାପ୍ୟ ଦେବାକୁ କେଉଁଠି ରହିଲା ଅସୁବିଧା? ନା ସମ୍ପୃକ୍ତ ଟଙ୍କା ହରିଲୁଟ୍ ହୋଇଯାଇଛି? ଏ ସମସ୍ତ ବିଷୟର ତୁରନ୍ତ ଅନୁସନ୍ଧାନ କରି ସମ୍ପୃକ୍ତ ବ୍ୟକ୍ତିଙ୍କୁ ତାଙ୍କର ପ୍ରାପ୍ୟ ତୁରନ୍ତ ପ୍ରଦାନ କରିବାକୁ ଦାବି ହୋଇଛି।
ମୁଁ ଲିଙ୍ଗରାଜ ପଣ୍ଡା, ଗ୍ରାମ ଦେଉଳିଆପଡ଼ା, ଖଣ୍ଡିଆନେଇ ପଞ୍ଚାୟତ। ଅଭିଯୋଗ, 2020 ମସିହାରେ ଯେଉଁ କୋଭିଡ଼ ସେଣ୍ଟର ହୋଇଥିଲା ଜନତା ହାଇସ୍କୁଲ ବିଦ୍ୟାଳୟରେ, ସେ ସେଣ୍ଟର 400 ଲୋକଙ୍କୁ ମୁଁ ଖାଦ୍ୟପେୟ ପାନୀୟ ସବୁ ଯୋଗାଇଥିଲି। 2020 5 2020 ମସିହାରୁ ଆଜି ପର୍ଯ୍ୟନ୍ତ 2022 ହେଲାଣି, ଆଜି ପର୍ଯ୍ୟନ୍ତ ମୋର ଗୋଟେ ଟଙ୍କାଟେ ହେଲେ ବିଲ୍ ହେଇନି। 8 ଲକ୍ଷ ସବୁ ହିସାବ କରିବେ, କେଉଁମାନେ ଖାଇଛନ୍ତି, କେଉଁମାନେ ଜାଣିଛନ୍ତି। ମୁଁ ସେଥିପାଇଁ ଅଭିଯୋଗ କରିବାକୁ ଆସିଥିଲି। ଲକ୍ଷ 30,000 ଖଣ୍ଡେ ପାଇବାକୁ ଅଛି ଟୋଟାଲ। ଶୁଣନ୍ତୁ, ମୁଁ ଖାଦ୍ୟପେୟ ଉପରେ ଟଙ୍କା ଯାହା ମିଳିଛି ଅଳ୍ପ କିଛି ମିଳିଛି, ଆଉ ତାର ରିପେୟାରିଂ ଫିପେୟାରିଂ, ତାର ଲାଟ୍ରିନ୍, ତାର ସବୁ ପ୍ରକାର କାମ କରିଥିଲି। ସାଫ ସଫେଇଠୁ ଆରମ୍ଭ କରି ସବୁ ଜିନିଷ ସେଠି କାମ କରିଥିଲି। କୌଣସି ଲୋକ ସେଇ ସମୟରେ କୌଣସି ଲୋକର ଦେଖା ନଥିଲା। ସେଇ ସମୟରେ କୋକେୟା ଭୟ ଥିଲା। ସେଇ ସମୟରେ ମୁଁ ଏଇ କାମ କରିଥିଲି। ବ୍ଲକ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଧାଉଁଛି, ବାରମ୍ବାର ମଧ୍ୟ ଧାଇଁ ଆସିଛି। ବ୍ଲକ କର୍ତ୍ତୃପକ୍ଷ ଯାଇଛି, ସରପଞ୍ଚ ଥିଲେ ସେତେବେଳେ ଅକ୍ଷୟ ପ୍ରଧାନ ପାଖକୁ ଧାଇଁ ଆସିଛି, ଜିଲ୍ଲା ପରିଷଦ ଗ୍ରାମ ସେବକ ଥିଲେ ମଧ୍ୟ, ସେ ଚେୟାରମ୍ୟାନ୍ ମଧ୍ୟ ଥିଲେ ସେତେବେଳକୁ, ସମସ୍ତଙ୍କୁ ମଧ୍ୟ ଧାଇଁ ଆସିଛି। କରିଦେବା କରିଦେବା କହି ଆଜି ପର୍ଯ୍ୟନ୍ତ ମୋର ଲିଙ୍ଗରିଂ କରି ରଖିଛନ୍ତି। ଜିଲ୍ଲାପାଳ ମହାଶୟ ମୋତେ କହିଲେ ଯେ ମୁଁ ପ୍ରତିଶ୍ରୁତି ଦେଉଛି, ତୋର କାମ କିଏ କେଉଁଠି ଅଟକିଛି ଆଉ ମୁଁ କରିକି ଦେବି।